ମାଙ୍କର ଇଏ ହେଉଛନ୍ତି ସେଇ। ତ ଆମେ ସେଇ ବିଶ୍ୱେଶ୍ୱର ମନ୍ଦିରର, ବିଶ୍ୱନାଥ ଦେବଙ୍କ ମନ୍ଦିରରୁ ଏବେ ଫେରିଲୁ। ଏବେ ଆଉ କିନ୍ତୁ ଆଉ ଗୋଟେ ମନ୍ଦିରକୁ ଯାଉଛି, ଚାଲନ୍ତୁ ସେଇଠି ଦେଖା କରିବି, ତା ପୁଣି ଇଏ ହେବି। ତ ଦେଖିଲେ ତ, ଇଏ ହେଉଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଗଡ଼ଚଣ୍ଡୀଙ୍କ ମନ୍ଦିର ସେଇଠୁ ଜଷ୍ଟ 200 ମିଟର ପରେ ଆପଣଙ୍କୁ ଗଡ଼ଚଣ୍ଡୀ ପଡ଼ିବ। ତ ଆସିଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏସବୁ ରାସ୍ତାରେ ପଡ଼ିବ। ଏଇଠି ଗୋଟେ ଫଳକ ଅଛି, ସେଇ ଫଳକ ଦେଇକି ଯିବି। ଦେଖାଯାଉ, ଆମେ ତ କେବେ ଯାଇନୁ। ସେ ଉପରେ ଗଲାବେଳକୁ ସେଇଠି ଭାଇନା କହିଲେ ଯେ ଏଠି ଆସିଛନ୍ତି ତ ଗଡ଼ଚଣ୍ଡୀଙ୍କର, ଖୋର୍ଦ୍ଧା ଗଡ଼ର ଗଡ଼ଚଣ୍ଡୀଙ୍କ ମନ୍ଦିର ଦେଖିକି ଯିବେ। ଦେଖାଯାଉ କ'ଣ ଡେଲାଙ୍ଗ ରାଜାଙ୍କର ଇଏ। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଦେଖିବି। ଆଉ ସେଠି ଯଦି ଭାଇନା କିଏ ଥିବେ, ତା'ର ମନ୍ଦିରର ତଥ୍ୟ ବୁଝିବି। ତାହେଲେ ଏଇ ତ ଦେଖୁ ଦେଖୁ ହେଇଗଲା ମନ୍ଦିର। ଚାଲନ୍ତୁ, ଇଏ ହେଉଛନ୍ତି ସେଇ ଗଡ଼ଚଣ୍ଡୀଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଦେଖାଉଛି ଇଏ। Hello friends, welcome back to our channel. ତ ଇଏ ହେଉଛି ଗଡ଼ଜାତ ଏକ ଚଣ୍ଡୀ ମନ୍ଦିର। ତ ଏଇଟା ତ ଜାଣିନଥିଲି ସେ ବିଶ୍ୱେଶ୍ୱର ମନ୍ଦିର, ସେଇଠି ବିଶ୍ୱନାଥ ମନ୍ଦିର ଉପରେ ଜଣେ ଭାଇନା କହିଲେ ଯେ ଏଇଠି ଆସିଛନ୍ତି, ଦେଖା କରିଦେବେ। ଚାଲନ୍ତୁ, ସେ ମନ୍ଦିର ଦେଖେଇଦେବି। ଏଇଟା ହେଉଛି ସେ ବିଶ୍ୱନାଥ ମନ୍ଦିରଠୁ ଜଷ୍ଟ ହାଫ୍ କିଲୋମିଟର ଭିତରେ, ଟୁୱାର୍ଡ଼ସ୍ ଭୁବନେଶ୍ୱର ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ନହେଲେ କାହାକୁ ପଚାରିଦେବେ ଇଏ, ନହେଲେ ଆର ଯଦି ଗୁଗୁଲ୍ ମ୍ୟାପ୍ ଥିବ ବୋଲି ମୁଁ ଆଡ଼୍ କରିଦେବି ଡିସ୍କ୍ରିପ୍ସନ୍ରେ, ଦେଖିବେ। ଚାଲନ୍ତୁ ଯିବା। ତ ଏଠି ମନ୍ଦିର ତ ହେଇଛି, ତ ଜାଣିନି ଏଠି କ'ଣ କ'ଣ ହେଇଛି ଏଠି, କିନ୍ତୁ ଗଡ଼ଜାତ ମନ୍ଦିର, ଚଣ୍ଡୀ ମନ୍ଦିର ଅଛନ୍ତି। ମନ୍ଦିର ବନ୍ଦ ଅଛନ୍ତି, କିନ୍ତୁ ବାହାରୁ ଆପଣଙ୍କୁ ଦେଖେଇଦେବି। ତ ଇଏ ବହୁତ ପୁରୁଣା ମନ୍ଦିର। ଇଏ ହେଉଛନ୍ତି ସେଇ କଇଁଆ ମନ୍ଦିର ତଳେ ହିଁ ସ୍ଥାପିତ ହେଇଛନ୍ତି। ତ ଦେଖିବା, ଦେଖନ୍ତୁ, ଯାହା ହଉ ଠାକୁରଙ୍କ ଇଏରୁ ମନ୍ଦିର ସାଇଡ଼୍ ଗେଟ୍ଟା ଖୋଲା ଥିଲା। ଦେଖନ୍ତୁ ମାଆଙ୍କର, ଇଏ ହେଉଛନ୍ତି ସେଇ ଇଷ୍ଟ ଦେବୀ। ସେ ମାଆଙ୍କ ଗଡ଼ଚଣ୍ଡୀ ମାଆଙ୍କର ମନ୍ଦିର। ଇଏ ହେଉଛନ୍ତି ପ୍ରଖ୍ୟାତ ମା ଦେବୀ। ଏଠି ରାଜାଙ୍କର ଆସନ୍ତି, ଏଠି ମଧ୍ୟ ଉପାସନା କରନ୍ତି। ଏସବୁ ଇଏ ତାର ଯାହା ଅଛି ତାର ଡିଟେଲ୍ସ ମଧ୍ୟ ଜାଣିନି, ଭାଇନା ବି ନାହାନ୍ତି। ଦେଖୁଥିବେ, ଆସିବେ ଏଇଠି ଜାଗା ଏଇ ପାଖକୁ ଆସିକି ମାଆଙ୍କ ମନ୍ଦିର ଦେଖିବେନି ହେଲେ କିଛି ନାହିଁ। ଆସିବେ, ଦର୍ଶନ କରିକି ଯିବେ। ହଉ, ମୁଁ ତ ଏତିକି ଦେଖିଥିଲି। ଆପଣ ଏଇ ଭିଡ଼ିଓଟି ଯେତେ ସେୟାର କରିବେ ସେତେ ଭଲ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସବୁ କରିବେ। ଆଉ କ'ଣ କହିବି? ଜୟ ମା ମଙ୍ଗଳା, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଯେମିତି ମା ଚଣ୍ଡୀଙ୍କ ପୀଠ, ଇଏ ହେଉଛନ୍ତି ଗୋଟେ ତାନ୍ତ୍ରିକ ପୀଠ। ଆପଣ ସେଇ ତନ୍ତ୍ର ସାଧନା ପାଇଁ ମଧ୍ୟ ଲୋକ ଆସନ୍ତି। ତ ଦେଖୁଥିବେ ତ ମାଆଙ୍କର ଇଏ। ତ ଏଠି ତାନ୍ତ୍ରିକମାନେ ଯେମିତି ଅମାବାସ୍ୟା ସଂକ୍ରାନ୍ତିରେ ଆସନ୍ତି, ତନ୍ତ୍ର ସାଧନ କରନ୍ତି। ଇଏ ହେଉଛି ସେଇ ଗୋଟେ ତେନ୍ତୁଳି ଗଛର ଏଇ ପାଖରେ ଅଛନ୍ତି। ତ ଆସିବେ, ବୁଲିକି ଯିବେ। ତାପରେ ମୁଁ ଦେଖି ଏଇ ଗାଁର ସେଇ ସାନ ଭାଇମାନଙ୍କୁ ପଚାରେ ଏ ବିଷୟରେ କିଛି କହିବେ। ତ ଭାଇନାମାନେ ତ ନାହାନ୍ତି, ଏଇ ସାନ ଭାଇମାନେ ନିଶ୍ଚିତ କହିବେ। ତ ଦେଖିଲେ ତ ସେ ମନ୍ଦିର ଆସୁଛୁ, ସେଇ ଗାଁର ସାନ ଭାଇମାନେ ଅଛନ୍ତି। ତ ବାବୁ, ଏଠି ତ ଭାଇନା ନାହାନ୍ତି, ଆଉ କିଛି ମନ୍ଦିର ବିଷୟରେ କହିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏଇଟା
ତୁମ ନାଁଟା ଆଗ କହିଦିଅନ୍ତୁ, ତାପରେ ଇଏ କରିବେ।
ମୋ ନାଁ ରାଜେନ୍ଦ୍ର କୁମାର ବେହେରା।
ମନୋଜ କୁମାର ଯାଦବ।
ଆଉ ଏଇଟା ହେଉଛି ଆମ ରାଜା ମାନେ ଥିଲାବେଳେ ବି ମନ୍ଦିର ତିଆରି ହେଇଛି। ଆମେ ତ ଜାଣିନୁ ଡେଟ୍ କେବେ ତିଆରି ହେଇଛି। ଆଉ ଭାଇନାମାନଙ୍କୁ ପଚାରିଥିଲେ କହିଥାନ୍ତେ, ଭାଇନା ତ ଆସିଥିଲେ, ଆମେ ତ ଜାଣିନୁ, ଭାଇନା ଆସିନାହାନ୍ତି। ଆଉ ଏମିତି ଆଉ ଉପରେ ବି ରାଜାଙ୍କ କୂଅ ଅଛି।
ଏଠି ଆଜ୍ଞା?
ଉପରେ ବି ରାଜାଙ୍କ କୂଅ ଅଛି।
କୋଉ ଉପରେ? ସେ ବିଶ୍ୱନାଥ ମନ୍ଦିର ଉପରେ?
ବିଶ୍ୱନାଥ ପାହାଡ଼ ଉପରେ।
ଓକେ, ସେଠି ଗୋଟେ କୂଅ ଅଛି?
ହଁ, ଏଇ ପୋତି ହେଲାଣି।
ପୋତି ହେଲାଣି।
ଓକେ। ତ ଏଇ ମନ୍ଦିର ମଧ୍ୟ ସେଇ ରାଜା ରାଜତ୍ୱ ଅମଳ। ଏଠି ପର୍ବପର୍ବାଣୀ କ'ଣ ହୁଏ?
ପର୍ବପର୍ବାଣୀ
ବର୍ଷକୁ ଥରେ ଯଜ୍ଞ ହୁଏ।
ଯଜ୍ଞ କୋଉ ସମୟରେ? ସେ ଦଶହରା?
ଦଶହରା ଟାଇମରେ।
ଦଶହରା ଟିକେ ପୂର୍ବରୁ ପଛକୁ ହୁଏ।
ହଁ, ତାହେଲେ ବଳି କାର୍ତ୍ତିକ ମାସରେ ପୂଜା, ତାହେଲେ ଯୋଉ ବଳି ଫଳି ତ ପଡୁଥିବ?
କାର୍ତ୍ତିକ ମାସ, କାର୍ତ୍ତିକ ହଁ।
ବଳି ପଡ଼େ।
ଓକେ।
ସେ ଯଜ୍ଞରେ କରୁନାହାନ୍ତି, ଅଲଗା
ଅଲଗା ଟାଇମ୍ ତାଙ୍କର
ଯିଏ ମାନେ ଯାଚିଥିବେ ଇଏ କରିଥିବେ, ସେମାନେ ବଳି କରିବେ।
ଦୋଳ ପୂର୍ଣ୍ଣିମା ପରେ ପରେ ଯୋଉ ପଡ଼େ, ଏସବୁ ପଡୁଥିବ। ତ ଏଠା ତାମାନେ ବହୁ ପୁରୁଣା, ଏଠି ରାଜା ରାଜୁ ଅମଳର ଇଏ। ଏଠି ଗାଁର ଇଷ୍ଟ ଦେବୀ ତାମାନେ ଆଉ ଯାହା ହଉ, ତ ଆପଣ ଶୁଣିଲେ ତ ଭଲ ଲାଗିଲା ସାନ ଭାଇଙ୍କଠୁ ଶୁଣିକି।
ଆମ ଗାଁର ଇଷ୍ଟ ଦେବୀ।
ଆଉ ଦେଖିବା କ'ଣ ହେଉଛି। ଏଇ ପାଖକୁ ଆସିବେ, ଏଇଠି ଦେଖିବେନି ବୋଲେ କ'ଣ ଅଛି। ଆଉ ଭାଇମାନେ କହିଲେ ଉପରେ ଗୋଟେ କୂଅ ଅଛି। ମୁଁ ତ ଏବେ ସମୟ ହେଇଗଲାଣି, ଆଉ ଯାଇପାରିବିନି। ଆଉ କେତେବେଳେ ଆସିଲେ ସାନ ଭାଇଙ୍କ ସହିତ ମୁଁ ଯିବି, ଦେଖାଯାଉ। ହଉ, ଏଇ ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ଆଉ ପୁଣି ଆମେ ପୁଣି ଆଉ ଇଏ ହେଉଛନ୍ତି ମା ଗଡ଼ଚଣ୍ଡୀ। ଆଉ ଏଇଟା ସରିଲା ପରେ ମୁଁ ଆଗକୁ ଯିବି, ଦେଖିବି ସେଇଠି ଚୁଡ଼ାଖିଆ କିମ୍ବା ଯଦି ସମୟ ହେଲା ଦେଖା କରିବି। ହଉ, ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା।
କି ଚୋରି ହେଇଥିଲା ଏଇ ଯୁଗଳ ମୂର୍ତ୍ତି ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଆଉ ଲକ୍ଷ୍ମୀ ନାରାୟଣ, ଇଏ ହେଲା ଗରୁଡ଼। ଏଇ ପାଞ୍ଚ ମୂର୍ତ୍ତି ଚୋରି ହେଇଥିଲେ। ତ ଯାହା ହଉ, ସିଏ ଯେ ଭଗବାନ ନିଜେ ହିଁ ମନ୍ଦିର ରକ୍ଷା।